ବ୍ରହ୍ମପୁରରେ ବର୍ତ୍ତମାନ ସିବିଆଇ ଟିମ୍ ପହଞ୍ଚିଥିବା ନେଇ ସୂଚନା ରହିଛି। ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରରେ ବର୍ତ୍ତମାନ ପହଞ୍ଚିଛି ଟିମ୍ ଏବଂ କାର୍ପଟଦାରକୁ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରିପାରେ। ତେବେ ଆଜି ତଦନ୍ତକାରୀ ଦଳ ବ୍ରହ୍ମପୁରରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିବା ପୂର୍ବରୁ ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହିତ ପ୍ରଥମେ ଆଲୋଚନା କରିବେ ଏବଂ ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କ ରିମାଣ୍ଡ ପାଇଁ ମଧ୍ୟ ଅଦାଲତରେ ଆବେଦନ କରିବେ। ସିବିଆଇ ତଦନ୍ତକାରୀ ଦଳ ଶନିବାର ଦିନ ତମାମ ମାମଲା ସଂକ୍ରାନ୍ତୀୟ କାଗଜପତ୍ର ଯାଞ୍ଚ କରିଥିଲେ। ଆଗାମୀ ଦିନରେ କେଉଁମାନଙ୍କୁ ଜେରା ପାଇଁ ଡକାଯିବ ଏକ ତାଲିକା ପ୍ରସ୍ତୁତ କରିଥିଲେ। 7 ଜଣ ଦଲାଲକୁ ଜେରା କରିବା ପାଇଁ ସିବିଆଇ ପୂର୍ବରୁ ଯୋଜନା ରଖିଥିଲା। ଏବେ ମାମଲାରେ ମୂଳରୁ ତଦନ୍ତ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ କିଛି ଗିରଫ ଆଶାୟୀମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ମନ ବଳାଇଛି, କାହିଁକିନା ଆଶାୟୀମାନେ ସିଧାସଳଖ କାହାକୁ ଲାଞ୍ଚ ଟଙ୍କା ଦେଇଥିଲେ, କେଉଁ ଦଲାଲ ସହ ସେମାନେ ଡିଲ୍ କରିଥିଲେ, ଏସବୁର ସ୍ପଷ୍ଟ ତଥ୍ୟ ଆଶାୟୀମାନେ ହିଁ ଦେଇପାରିବେ। ତେଣୁ ଆଗାମୀ ଦିନରେ 12 ଜଣ ଆଶାୟୀଙ୍କୁ ଜେରା ପାଇଁ ଡକାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଯେ ଦେଖିବା, ସିବିଆଇ ଦଳ ବ୍ରହ୍ମପୁରରେ ମାମଲାର ଅଭିଯୋଗକାରୀ ଥିବା ଡିଏସ୍ପିଙ୍କ ସହ ଆଲୋଚନା କରିବେ। ଆଶାୟୀମାନେ ଯାଉଥିବା ବସ୍କୁ ପିଛା କରି ଆନ୍ଧ୍ରପ୍ରଦେଶ ଯାଉଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିପାରେ। ଏହାପରେ ସିଲିକନ୍ ଚେକ୍ ଲ୍ୟାବ୍ ସଂସ୍ଥାର ସିଇଓ ସୁରେଶ ନାୟକ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜି ଫ୍ରଣ୍ଟେକର ନିର୍ଦ୍ଦେଶକ ତଥା ମାଷ୍ଟରମାଇଣ୍ଡ ଶଙ୍କର ଏବଂ ଅନ୍ୟତମ କାର୍ପଟଦାର ମୁନା ସହ ମୋଟ 7 ଜଣଙ୍କୁ ରିମାଣ୍ଡରେ ଆଣିବାକୁ ସିବିଆଇ ଅଦାଲତରେ ଆବେଦନ କରିବ। ତେବେ ଆଜି ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚିଛି ଏବଂ ସିବିଆଇ ଟିମ୍ ପହଞ୍ଚିବା ପରେ ଇଏ ତନାଘନା ଆଉ ଟିକେ ଆମେ କହିପାରିବା ଜୋର ଧରିଛି ବା ଆଗକୁ ଜୋର ଧରିବ, କାରଣ ଯେଉଁଭଳି ଭାବରେ ଏସ୍ଆଇ କେଳେଙ୍କାରୀ ହୋଇଥିଲା ଇଏ ଘଟଣାରେ ବର୍ତ୍ତମାନ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚି ମାମଲାର ସିବିଆଇ ଟିମ୍ର ତଦନ୍ତ ଆଗଉଛି ଏବଂ ତଦନ୍ତକାରୀ ଦଳ ବ୍ରହ୍ମପୁର ଗସ୍ତରେ ଦୁର୍ନୀତିରେ ସମ୍ପୃକ୍ତ ଦଲାଲମାନଙ୍କ ରିମାଣ୍ଡ ପାଇଁ ଅଦାଲତରେ ଆବେଦନ କରିବ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ତ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗାମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗାମ୍ବର, ଯଦି ଦେଖିବା ସିବିଆଇ ଟିମ୍ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚିଛି, ଯେଉଁଭଳି ଭାବରେ ଏସ୍ଆଇ କେଳେଙ୍କାରୀ ମାମଲାରେ ତନାଘନା ବର୍ତ୍ତମାନ ଯେହେତୁ ସିବିଆଇ କରୁଛି, କ'ଣ ବର୍ତ୍ତମାନର ଅପଡେଟ୍, କ'ଣ ସୂଚନା ରହିଛି?
ଦେଖନ୍ତୁ ସୋନାଲି, ଯେହେତୁ ପୂର୍ବରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସିବିଆଇ କୁ ତଦନ୍ତ ଭାର ପାଇଁ ଆବେଦନ କରିଥିଲେ, ତେଣୁ ନିହାତି ରୂପେ ଏଇ ଯୋଉ ସିବିଆଇ ତଦନ୍ତ କରିବାର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟେ ପଟେ ଆଜି ସିବିଆଇ ର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଯାହା ରହିଛି ଯୋଉ ସିଲିକନର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ଆଉ ଯୋଉମାନେ ଶଙ୍କର ପୃଷ୍ଟି କୁହାଯାଉ, ମୁନା ମହାନ୍ତି କୁହାଯାଉ, ପ୍ରାୟ 9 ଜଣ ଏବଂ ପରୀକ୍ଷାର୍ଥୀ ଯୋଉମାନେ ରହିଥିଲେ, ଯୋଉମାନେ ଏଇ ଏସ୍ଆଇ ପରୀକ୍ଷା ଦେବା ପାଇଁ ଯୋଉମାନେ ଯାଉଥିଲେ, ଯୋଉମାନଙ୍କୁ ବ୍ରହ୍ମପୁର ପୋଲିସ ଅଟକାଇଥିଲେ ଏବଂ ସେମାନଙ୍କୁ ଗିରଫ କରିଥିଲେ ଏବଂ କୋର୍ଟ ଚାଲାଣ ପରେ ବ୍ରହ୍ମପୁର ଜେଲରେ ଥିଲେ, ତ ସେମାନଙ୍କ ମଧ୍ୟରୁ ମାତ୍ର 12 ଜଣଙ୍କୁ ମଧ୍ୟ ନିଆଯାଇପାରିବ। ତମାମ ଯଦି କହିବା ଘଟଣାକୁ, ଦୀର୍ଘ ଦିନର ଇଏ ଯୋଉ ରହିଥିଲା ଯେ ଘଣ୍ଟା ଚକଟା ପରିସ୍ଥିତିରେ ଯେ ଏଇ ଘଟଣାର କଣ ପରିସ୍ଥିତି ହବ, ଆଗକୁ ମୋଡ କଣ ନବ, କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରିଥିଲା 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ତାପରେ ଯାହାକି ସିଲିକନର ଯିଏ ମାଷ୍ଟର ମାଇଣ୍ଡ କଥା କୁହାଯାଉ, ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଏମାନଙ୍କୁ ଗିରଫ କରିବା ପାଇଁ ଦୀର୍ଘ ଦିନର ପ୍ରୟାସ ଆରମ୍ଭ କରିଥିଲା ଏବଂ ଏହାର ସଫଳ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦିଆଯାଇଥିଲା ଏବଂ ମାନ୍ୟବର କୋର୍ଟ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତନାଘନା ପରେ ଅନେକ କିଛି ତଥ୍ୟ ପାଇଥିଲେ ଏବଂ ମୁନା ମହାନ୍ତି କୁହାଯାଉ, ସିଲିକନର ମୁଖ୍ୟ ଏବଂ ଶଙ୍କର ପୃଷ୍ଟି ସମସ୍ତଙ୍କୁ ଗୋଟେ ପ୍ରକାର ଗିରଫ କରାଯାଇଥିଲା। ତ ଗିରଫ ପରେ ପୁଣି ଥରେ ଏଠା ଇଏ ଯୋଉ ଏତେ ବଡ କେଳେଙ୍କାରୀର ଏମାନେ ଭିତରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର କାଠ ଗୁଡାକୁ ଟାଣି ଆଣିବା ଏବଂ ବିଶେଷ କରି ଏଥିରେ କେଉଁ ବଡ ବଡିଆ ବାବୁ ମାନେ, ପୂର୍ବ ସରକାର କଥା କୁହାଯାଉ, କାହିଁକି ନା 1000 କୋଟି ଟଙ୍କାର ଯେତେବେଳେ ସ୍କାମ କଥା ଆସୁଥିଲା, ତେଣୁ ନିଶ୍ଚିତ ସମସ୍ତଙ୍କୁ ଗୋଟେ ଆଚମ୍ବିତ କରିଦେଇଥିଲା ଯେ ଏତେ ଏତେ ଟଙ୍କା କେମିତି ପରୀକ୍ଷାର୍ଥୀ ମାନଙ୍କୁ ନଉଥିଲେ। ତେଣୁ ସିବିଆଇ ତଦନ୍ତ ବର୍ତ୍ତମାନ ତଦନ୍ତ ଭାର ନେଇଛି। ଆମେ ଦେଖିବା ଯେ ଆଜି ସେମାନଙ୍କୁ ସିବିଆଇ ନିଜ ହେଫାଜତକୁ ନେବ ଏବଂ ଅନେକ କିଛି ତଥ୍ୟ ଆଶା କରାଯାଉଛି। ତ ବର୍ତ୍ତମାନ ସିବିଆଇ ର ଟିମ୍ ଆସି ପହଞ୍ଚିଛନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ହବ ତା।
ପରେ ସ୍ପଷ୍ଟ ଜଣାପଡିବ। ସୋନାଲି।
ନିହାତି, ଇଏ ତ ଯେହେତୁ ବର୍ତ୍ତମାନ ସିବିଆଇକୁ ତଦନ୍ତ ଭାର ଦିଆଯାଇଛି, ସିବିଆଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଆମେ କହିପାରିବା ଯେ ଗୋଟେ ପ୍ରକାର ମୂଳରୁ ଇଏ ପୁଣି ଥରେ ତନାଘନା ଆରମ୍ଭ ହେବ। ତେବେ ସେପଟେ ଯାହା ସୂଚନା ରହିଛି, ଯେଉଁଭଳି ପୂର୍ବରୁ ଯେଉଁ ମାମଲାରେ ଯିଏ ତଦନ୍ତ କରୁଥିଲେ ପୋଲିସ ଅଧିକାରୀ, ସେମାନଙ୍କୁ ମଧ୍ୟ ଭେଟିବାର ଗୋଟେ ରହିଛି ସିବିଆଇ ପକ୍ଷରୁ ଯାହା କାର୍ଯ୍ୟକ୍ରମ, ସେ ବାବଦରେ ମଧ୍ୟ ସୂଚନା ଆସୁଥିଲା। ସେ ବାବଦରେ କ'ଣ ସ୍ପଷ୍ଟ ସୂଚନା ମିଳୁଛି?
ସହଯୋଗ କରିବେ ରିବନ କଟିଂ ପାଇଁ।
ଦିଗାମ୍ବର, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ ସୋନାଲି। ଦେଖନ୍ତୁ, ନିଶ୍ଚିତ ରୂପେ ଯୋଉ ଆପଣ ଯେଭଳି ଯୋଉ ଦିନ ଇଏ ଯୋଉ ଘଟଣା ଘଟିଲା, ପ୍ରାୟ 3ଟି ବସରେ ସମସ୍ତଙ୍କୁ ଗୋଟେ ପ୍ରକାର ଆନ୍ଧ୍ର ଅଭିମୁଖେ ନିଆଯାଉଥିଲା। ତ ପୋଲିସ ପିଛା କରିକି ସେମାନଙ୍କୁ ଗିରଫ କରିଥିଲା ଏବଂ ଏଥିରେ ପ୍ରକୃତ ଯୋଉ କିଛି ଜଣ ମଧ୍ୟ ରହିଥିଲେ, ଯେଥିରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଧରିବାର ପୋଲିସ ଏବଂ ସଫଳ ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ କିଛି ତଥ୍ୟ ପାଇଥିଲା ଏବଂ ଅନେକକୁ ମଧ୍ୟ ଗିରଫ କରିଥିଲା। ତ ବର୍ତ୍ତମାନ ସିବିଆଇ ହେଫାଜତରେ ଏବଂ ସମସ୍ତେ ଏଇ ଯୋଉ ଏସ୍ଆଇ କେଳେଙ୍କାରୀ ସିବିଆଇ ତଦନ୍ତ ଭାରରେ ବର୍ତ୍ତମାନ ରହିଛନ୍ତି। ତେଣୁ ପରବର୍ତ୍ତୀ ଏଥିରେ କଣ କଣ କୋଉମାନେ ସମ୍ପୃକ୍ତି ଅଛନ୍ତି ଏବଂ କେଉଁ ବଡ ବଡିଆ ମାନଙ୍କ ଏଥିରେ ହାତ ଅଛି, ତାହା ସ୍ପଷ୍ଟ ଜଣାପଡିବ। ତ ବର୍ତ୍ତମାନ ସିବିଆଇ ଟିମ୍ ଆସି ବ୍ରହ୍ମପୁରରେ ପହଞ୍ଚିଲେଣି ଏବଂ ଜେଲକୁ ଯିବେ ଏବଂ ସମସ୍ତଙ୍କୁ ମାନ୍ୟବର କୋର୍ଟରେ ହାଜର ପରେ ସମସ୍ତଙ୍କୁ ନିଜ ହେଫାଜତକୁ ନେବ। ନିଶ୍ଚିତ ରୂପେ ସିବିଆଇ ତଦନ୍ତରୁ ଅନେକ କିଛି ତଥ୍ୟ ମିଳିବ ଏବଂ ଏଥିରେ କେଉଁ ବଡ ବଡିଆ ମାନେ ସମ୍ପୃକ୍ତି ଅଛନ୍ତି, ତାହା ହିଁ ସବୁଠାରୁ ବଡ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ନିଶ୍ଚିତ ରୂପେ ସିବିଆଇ ତଦନ୍ତ ଭାର ନେଇଛି, ଅନେକ କିଛି ତଥ୍ୟ ପାଇବ ବୋଲି ଆଶା କରାଯାଉଛି।